ଆଜି ଆମେ ବନେଇବା ଘରେ ପୂଜାରେ ଯେମିତି ପୂଜା ପର୍ବାଣୀ ଆମେ ବୁଲିବାକୁ ଗଲେ ଯେମିତି ଲଙ୍କା ଚପ୍ ବିକ୍ରି ହୁଏ, ଆମେ ଠିକ୍ ସେଇଭଳି ବନେଇବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଏଠି ତିନୋଟି ଲଙ୍କା ନେଇଯାଇଛି। ତାକୁ ମଝିରେ ଏମିତି ଆମେ ଚିରି ନେବା, ଦୁଇ ଫାଳ କରିନେବା। ମୁଁ ୟା ଭିତରେ ମୋ ପରିଚୟ ଦେଇଦେଉଛି। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଗଞ୍ଜିସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଭିଡ଼ିଓଟି ଏବେ କେମିତି ପୂଜାରେ ଲଙ୍କା ଚପ୍ ବିକ୍ରି ହେଉଛି ଯେଉଁଭଳି, ଠିକ୍ ସେଇଭଳି ଆମେ କେମିତି ବନେଇବା ଶିଖିବା। ଏଠି ମୁଁ ଗୋଟେ ବାଉଲରେ ଅଧା କପ୍ ନେଇଯାଇଛି ବେସନ। ତା ଦେହରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆମଚୁର ପାଉଡ଼ର ପକେଇକିଣି ପୁରା ବଢ଼ିଆ ସେ ମିକ୍ସ କରି ଗୋଳେଇ ନେବା। କେତେ ସୁନ୍ଦର ସେ ଗୋଳେଇ ନେଇ ସାରିଲା ପରେ ତାକୁ ଆମେ ଧୀରେ ଧୀରେ କରି ପାଣି ଆଡ଼୍ କରିବା। ଦେଖିପାରୁଥିବେ, ଏଠି ପ୍ରୋସେସ୍ ଟିକେ ଅଧିକ ଇଏରେ ଚାଲିଛି, ମୁଁ ଟିକେ ଆଗୁଆ ଆଗୁଆ କହିଦେଇଛି। ଦେଖନ୍ତୁ କେତେ ସୁନ୍ଦର, ଏଠି ମୁଁ ପାଣି ମଧ୍ୟ ଆଡ଼୍ କରିଦେଲି। ହାଲକା ହାଲକା, ମାନେ ଅଳ୍ପ ଅଳ୍ପ ପାଣି ଦେଇକିଣି ଏମିତି ଗୋଳେଇବା। ଠିକ୍ ସେଇଭଳି ମୁଁ ଏବେ ଗୋଳେଇ ନେଇ ବଢ଼ିଆ ସୁନ୍ଦର ଫେଣ୍ଟି ଦେବା। 5ରୁ 8 ମିନିଟ୍ ପୁରା ବଢ଼ିଆ ସେ ଫେଣ୍ଟି ନେବା। ଫେଣ୍ଟି ନେଲା ପରେ ଯେମିତି ବେସନଟା ଆମର ଟିକେ ହାଲକିଆ ଦେଖାଯିବ, ସେଇଠୁ ଆମେ କ'ଣ କରିବା ନା କଡ଼େଇରେ ତେଲ ଗରମ କରିବା ପାଇଁ ଛାଡ଼ିଦେବା। ତାପରେ ଆମେ ଗୋଟେ ଗୋଟେ ଏମିତି ବୁଡ଼େଇକିଣି କଡ଼େଇ ଦିହରେ ଦେଇଦେବା। ତେଲ ଆମର ଗରମ ହେଇଗଲେ କଡ଼େଇରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ସେ ତେଲ ଆମର ଏଠି ଗରମ ହେଇଯାଇଛି। ଆମେ ଗୋଟେ ଗୋଟେ କରି ସବୁକୁ ଦେଇଦେବା। ଦେଇ ସାରିଲା ପରେ ଗୋଟେ ସାଇଡ଼୍ 2 ମିନିଟ୍ ପରେ ଓଲଟେଇ ନେବା କି ବଢ଼ିଆ ସେ କ୍ରିସ୍ପି ହେଇ ଆରପଟେ ହେଇଯାଇଥିବ ବଢ଼ିଆ ସେ। ଆମେ ବଢ଼ିଆ ସେ ପୁଣି ଗୋଟେ ଗୋଟେ କରି ଓଲଟେଇ ନେବା। ଏଠି ଦେଖନ୍ତୁ, ପୁରା ଆମର ଇଏ ଟିକେ ଲାଗିଯାଇଛି ପୁରା, କାହିଁକି ନା ଛୋଟ ପ୍ୟାନ୍ ହେଇଯାଇଛି, ତାପରେ ଅଧିକ ମୋର ହେଇଯାଇଛି। ତା ସହିତ ଛୋଟ କୋବି ଖଣ୍ଡେ ଥିଲା, ଫୁଲକୋବି, ମୁଁ ତାକୁ ଦେଇ ଦେଇଥିଲି, ସେଇଥିପାଇଁ ସେ ଅଧିକ ହେଇଯାଇକି ଟିକେ ଲାଗି ଲାଗି ହେଇଯାଇଛି। ଆମେ ଯାହା ବି ହଉ ଏମିତି ଓଲଟେଇ ନେବା। କେତେ ବଢ଼ିଆ ସେ ମୁଁ ଏଠି ପୁରା ସବୁତକ ଏମିତି ଓଲଟେଇ ନେଇଛି। ଆଉ ଗୋଟେ ସାଇଡ଼କୁ ଆମେ ସେମିତି କ୍ରିସ୍ପି କରି ଛାଣି ନେବା। ଏଠି କେତେ ସୁନ୍ଦରିଆ ଦେଖାହେଉଛି। ଏମିତି ବନେଇ ଖାଇଲେ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ ଆଉ ବହୁତ ମଜା ବି ଆସିଯିବ। ଦେଖନ୍ତୁ, ଏଠି ଆମର ହେଇଯାଇଛି। ଆମେ ଏବେ ୟାକୁ ବାହାର କରିନେବା ଧୀରେ ଧୀରେ ସବୁ ଗୁଡ଼ାକ। ବହୁତ ବଢ଼ିଆ ସେ ମୁଁ ଏଠି ଆମର ସବୁ ବାହାର କରି ଆଣିଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୁଁ ବାହାର କରି ଆଣିଛି। ମୋର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ତ ମୁଁ କହିଛି ଆଗରୁ, ଆପଣମାନେ ସବସ୍କ୍ରାଇବ୍ ତ କରୁନାହାନ୍ତି କି କରିବେ ନାହିଁ। ଚାଲନ୍ତୁ, ନ କରନ୍ତୁ, ରହୁଛି। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।